ନମସ୍କାର, ମୁଁ ସନାତନ ଦାସ, ଜିଲ୍ଲା ଜଗତସିଂହପୁର। ଆଜିର କବିତା ଆସରରେ ମୋ କବିତାର ଶୀର୍ଷକ ଅନେକ ରୂପରେ ନାରୀ। ନାରୀ ଏକ କିନ୍ତୁ ଅନେକ ତା ରୂପ, ନାରୀ ଏକ କିନ୍ତୁ ଅନେକ ତା ରୂପ, ମାତା ସୁତା ଜାୟା ଭଗିନୀ, ସଂସାରକୁ ସିଏ ବାନ୍ଧି ରଖିଛି, ସାଜିଛି ଆଜି ସେ ଧରଣୀ। ମାତା ରୂପରେ ସେ ଜନମ ଦେଇ ପାଳିଥାଏ ସାରା ଜୀବନ, ମମତା ରୂପକ ପଣତ କାନିରେ ଆମ ପ୍ରାଣକୁ କରେ ପାବନ। ଦୁହିତା ହୋଇ ସେ ଦୁଇ କୂଳ ପାଇଁ ହିତ ସାଧନ କରି, ବୋହୂ ହୋଇ ଘର ସମ୍ଭାଳିଥାଏ ନିଜ ଇଚ୍ଛାକୁ ମାରି। ପତ୍ନୀ ରୂପରେ ସାଥୀ ହୋଇଥାଏ ପତିର ସବୁ କାମରେ, ପତ୍ନୀ ରୂପରେ ସାଥୀ ହୋଇଥାଏ ପତିର ସବୁ କାମରେ। ଅର୍ଦ୍ଧାଙ୍ଗିନୀ ସେ ଶକ୍ତି ସ୍ୱରୂପା ସ୍ୱୟଂସିଦ୍ଧା ନାମରେ। ଭଗିନୀ ରୂପରେ ଭାଇର ହାତରେ ବାନ୍ଧେ ସେ ସ୍ନେହର ଡୋରି, ଭଗିନୀ ରୂପରେ ଭାଇର ହାତରେ ବାନ୍ଧେ ସେ ସ୍ନେହର ଡୋରି। ମଙ୍ଗଳ ମନାସି ପ୍ରଭୁଙ୍କ ପାଶେ ନଜର ଦିଏ ଉତାରି। ନାରୀ ହୋଇ ସେ ଅଟକି ଯାଇନି ଘର ଚାରିକାନ୍ଥ ଭିତରେ, ନାରୀ ହୋଇ ସେ ଅଟକି ଯାଇନି ଘର ଚାରିକାନ୍ଥ ଭିତରେ। ନାରୀ ଶକ୍ତିକରଣ ସୁଯୋଗ ଦେଇଛି ବଢ଼ିବାକୁ ସମାଜ ହିତରେ। ଚିରକାଳ ନାରୀ ସେବା କରି କରି ନିଜକୁ ଜାଳି ଦିଏ, ଚିରକାଳ ନାରୀ ସେବା କରି କରି ନିଜକୁ ଜାଳି ଦିଏ। ସନ୍ତାନ ଠାରୁ ବାପା ମା ଯାଏଁ ସଭିଙ୍କୁ ଆଲୋକ ଦିଏ। ମମତାର ନାହିଁ ପଟାନ୍ତର ତାର, କହିଲେ ସମୟ ସରେନା। ମମତାର ନାହିଁ ପଟାନ୍ତର ତାର, କହିଲେ ସମୟ ସରେନା। ତା ସ୍ନେହ ପାଖେ ସବୁ ମାତା ନଥ, ତା ମମତା କେବେ ହାରେନା, ତା ମମତା କେବେ ହାରେନା। ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ। ସାହିତ୍ୟ ପ୍ରେମୀଙ୍କୁ କରି ଜୁହାର, ଆରମ୍ଭିଲ ୟୁଟ୍ୟୁବ କବିତା ଆସର। ହରମୋହନ ମୁଁ ଅଟେ ବୌଦ୍ଧର, ଗ୍ରାମ ଅଟେ ମୋର ଲୁଣ୍ଡୁରୁ ଜର। କବିତା ଶୀର୍ଷକ ନାରୀ ଭାବି ଚିନ୍ତି କରି ରଖିଛନ୍ତି ଆଜ୍ଞା ଯେ ଲୋସା ସଂସଦ ଆମରି। ନାରୀ ନୁହଁ ଯେ ଅବଳା ଦୁର୍ବଳା, ଆପାଦ ମସ୍ତକ ସ୍ନେହରେ ବୋଳା। କୁନି ନାରୀ କନ୍ୟା ରତ୍ନ ଅଟଇ, ପରିବାରର ସେ ଶୋଭା ବଢ଼ାଇ। ନାରୀ ନାହିଁ ଯା ଘରେ ଶ୍ମଶାନ ସମ, ସେ ଘର ଅଟଇ ଯେ ଏକଥା ଜାଣନ୍ତି ନରେ। ଭାଇର ପ୍ରିୟ ସେ ବାପାଙ୍କ ଗେଲି, ମା ଗଣ୍ଠି ଧନ ଜେଜେଙ୍କ ଚଗଲି। କାହା ପାଇଁ ଭଗ୍ନୀ କା ପତ୍ନୀ କା ପାଇଁ, ବାହାଘର ପରେ ଦୁହିତା ବୋଲାଇ। ଦୁଇ କୂଳର ସେ ହିତ ନିଜ ସାଧ୍ୟ ମତେ କରୁଥାଏ ବୋଲି ଯେ ସର୍ବେ ତାହାର ଆଶ୍ରିତ। ମାତା ରୂପେ ଶିଶୁ ଗର୍ଭରେ ଧରି, 10 ମାସ 10 ଦିନ ଆଦରି, ଜନ୍ମ ଦେଇ ନିଜେ ଧନ୍ୟ ବୋଲାଏ, ଛାତି ଚିରି କ୍ଷୀର ପାନ କରାଏ। ସର୍ବେ ସେ କ୍ଷୀରର ଋଣୀ ଶୁଝି ହେବ ନାହିଁ, ସେହି ଋଣ କେବେ ଯେ ରଖିଥା ଟିକିଏ ଜାଣି। ସର୍ବସହ ନାରୀ ଅଟେ ବସୁଧା, ନାରୀ ବିନୁ ଅଟେ ସଂସାର ଅଧା। ପୁରୁଷର ଅଟେ ସେ ଅଧା ଅଙ୍ଗ, ସମସ୍ତେ ଚାହାନ୍ତି ତାହାରି ସଙ୍ଗ। ସବୁରି ମୂଳରେ ନାରୀ ରାମାୟଣ ଆଉ ମହାଭାରତରେ ଯେ ହରିଲା ଦୈତ୍ୟ ଶିରୀ। ସହିପାରେ ନାହିଁ ସେ ଅପମାନ, ଦୁର୍ଗା ରୂପେ କରେ ତାର ନିଧନ। ସଂସାରରେ ନାରୀ ଶ୍ରେଷ୍ଠ ଅଟଇ, ଶତ ପ୍ରଣିପାତ ମୁହିଁ କରଇ। ତାର ଶ୍ରୀଚରଣ ତଳେ ଦୋଷ ଥିଲେ କ୍ଷମା କରିଦେବ ମତେ ଯେ ସ୍ନେହପୂର୍ଣ୍ଣ ହୃଦୟରେ। ଧନ୍ୟବାଦ ଲୋସା ସଂସଦ ଆମରି, ଧନ୍ୟବାଦ ଆଜ୍ଞା ପ୍ରଭାତ ମଞ୍ଜରୀ, ଧନ୍ୟବାଦ ଆଜ୍ଞା ଚିନ୍ମୟ କୁମାର। ନାରୀ ଆଶୀର୍ବାଦ ଥାଉ ଆମ୍ଭ ଉପର। ଧନ୍ୟବାଦ ସଭାପତି, ନିରନ୍ତର ଚେଷ୍ଟା ଜାରି ରଖିଥାନ୍ତୁ ଯେ ବଢ଼ୁ ତୁମ୍ଭ ଯଶ ଖ୍ୟାତି। ଜୟ ଜଗନ୍ନାଥ।
ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଖବର ତରଫରୁ ସମସ୍ତଙ୍କୁ ମୋର ନମସ୍କାର।
ଖୋର୍ଦ୍ଧା ମାଟିର ମୁଁ କ୍ରାନ୍ତି କବି ସଦାଶିବ ଶ୍ରୀଚନ୍ଦନ। ଆଜି ମୋ କଣ୍ଠରୁ ଶୁଣନ୍ତୁ ଏକ କବିତା। କବିତାର ଶୀର୍ଷକ ହେଉଛି ନାରୀ। ନାରୀର ହୃଦୟ ନୁହଁଇ କେବଳ ସ୍ନେହ ମମତାର ଝର, ଅନ୍ୟାୟ ନୀତି ତାଗେ ଦିଶିଲେ ହୋଇଯାଏ କୋପାନଳ। ଦେଶର ସୁରକ୍ଷା କରିବାକୁ ରକ୍ଷା ସେ ବି ଅସ୍ତ୍ର ଧରି ଜାଣେ, ବଞ୍ଚିବା ଅପେକ୍ଷା ଦେଶ ପାଇଁ ନିଜ ଜୀବନକୁ ତୁଚ୍ଛ ମଣେ। ପଛ କରି ଯଶ ଆଗ ନିଜ ଦେଶ ସନ୍ତାନ ସୁରକ୍ଷା ପାଇଁ, ସ୍ୱାଧୀନ ସମରେ ମିଶି ମରିଛନ୍ତି କେତେ କେତେ ନାରୀ ଲକ୍ଷ୍ମୀ ବାଇ। ମା ରୂପେ ସିଏ ଢାଲ ହୋଇଥାଏ ଗୋଡ଼ାଇ ପଣତ କାନି, ପତ୍ନୀ ହୋଇ ପ୍ରୀତି ବାଣ୍ଟିଥାଏ ନୀତି, ସ୍ନେହ ଦିଏ ହୋଇ ଭଗ୍ନୀ। ରୂପଶ୍ରୀ ସଂଯୁକ୍ତା ଶକୁନ୍ତଳା ଯଥା ଦମୟନ୍ତୀ ପ୍ରେମ ଗାଥା, ପତ୍ନୀ ବ୍ରତ ପାଳି ଅମର ପ୍ରୀତିକୁ ବାଣ୍ଟି ରଖିଗଲେ କଥା। ଭଉଣୀର ସ୍ନେହ ପବିତ୍ର ନିବିଡ଼ ସ୍ନେହ ଶରଧାର ସାଥୀ, ଦ୍ରୌପଦୀ ବାନ୍ଧିଲେ କୃଷ୍ଣଙ୍କ ହାତରେ ଚିରି ପଣତର ରାକ୍ଷୀ। ନାରୀ ନାରାୟଣୀ ମଙ୍ଗଳକାରିଣୀ ନାରୀ ବି ସଂହାର ରୂପେ, ପ୍ରେମ ପ୍ରଣୟର ଅପୂର୍ବ କୀରତି ସ୍ନେହ ଶରଧାର ମୂର୍ତ୍ତି। କେତେବେଳେ ମା ଭଗ୍ନୀ ପୁଣି ଜାୟା ନାରୀର ତିନୋଟି ରୂପ, ଚତୁର୍ଥ ମୋହିନୀ ରୂପ ପ୍ରକାଶିଲେ ସୃଷ୍ଟି ହୁଏ ଧ୍ୱଂସ ସ୍ତୂପ। ଚତୁର୍ଥ ମୋହିନୀ ରୂପ ପ୍ରକାଶିଲେ ସୃଷ୍ଟି ହୁଏ ଧ୍ୱଂସ ସ୍ତୂପ।
ନମସ୍କାର। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ମୋର ଏହି କବିତା ଶୀର୍ଷକ ନାରୀ। ନାମ ସନାତନ ମହାକୁଡ଼, ଗ୍ରାମ ବେରବାରୀ, ଜିଲ୍ଲା ନୟାଗଡ଼। ନାରୀ ବୋଲି ତରି ଭଳି ବାହିନିଏ ସଂସାର ସାଗର। ପୂଜ୍ୟା ସିଏ କନ୍ୟା ଭଗ୍ନୀ ବଧୂ ବେଶେ, ଜନନୀ ଜନ୍ମଦାତ୍ରୀ ଧୈର୍ଯ୍ୟଶୀଳା ବସୁମତୀ, ସହିଯାଏ ସବୁକିଛି ମଥାପାତି। ନାରୀ ବୋଲି ତରି ଭଳି ବାହିନିଏ ସଂସାର ସାଗର। ଜନନୀ ଜନ୍ମଦାତ୍ରୀ ଧୈର୍ଯ୍ୟଶୀଳା ବସୁମତୀ, ସହିଯାଏ ସବୁକିଛି ମଥାପାତି। ଦୁଇ କୂଳର ସେ ହିତା, ଜଳେ ସାଜି ଆଲୋକ ବଳିତା, ନାହିଁ ବୋଲି କେହି ଅରି ଅଟେ ପରା ନାରୀ। ନାରାୟଣୀ ସର୍ବସହା ଲକ୍ଷ୍ମୀ ଠାକୁରାଣୀ। ଯାହା ବିନା ସଂସାର ଅପୂର୍ଣ୍ଣ, ଯାହା ବିନା କଳ୍ପନାତୀତ ଏ ସୃଷ୍ଟି, ଜନମ ନୁହେଁ ତା ସହିବାକୁ ନିର୍ଯାତନା ଦେହରେ ମନରେ, ଘର ଭିତରେ ବାହାରେ, ସଭିଙ୍କ ଆଗରେ, ସମାଜ ମୁହଁରେ ନାରୀ। ଧନ୍ୟବାଦ।
ନମସ୍କାର ଦର୍ଶକ ବନ୍ଧୁ, ଲୋହାରାକୁଣ୍ଡ ସାହିତ୍ୟ ସଂସଦ ତରଫରୁ ସ୍ୱାଗତ କରୁଛି ମୁଁ କୋରାପୁଟରୁ ତ୍ରିନାଥ ପଟ୍ଟନାୟକ, ଏକାଧାରରେ ଜଣେ କବି, ଅଧ୍ୟାପକ, ସଂଯୋଜକ ତଥା ସଂଗଠକ। ଆଜି ଶୁଣି ରଖିବା କବିତାର ଶୀର୍ଷକ ନାରୀ, ଯାହା ଆପଣଙ୍କ ସମ୍ମୁଖରେ ମୁଁ ଆବୃତ୍ତି କରିବାକୁ ଯାଉଅଛି। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ଶୁଣିବା କବିତା ଶୀର୍ଷକ ନାରୀ। ନାରୀ ସେ ଅଟେ ତୁ ନାରାୟଣୀ, କୀର୍ତ୍ତିରେ ସେ ସେବା କାତ୍ୟାୟନୀ, କେବେ ସେ ଦେବୀ କେବେ ପୁଣି ସାଜେ ରୂପେ ସିଂହ ବାହିନୀ। ଦେଶ ପାଇଁ ଆଣିପାରେ ଏହି ନାରୀ ହିଁ ପ୍ରଗତି, ନ ଯିବା ଭୁଲି ଆଜି ପରାଙ୍କ ତାଙ୍କ ଦିବସ ଆଣିବା ଜାଗୃତି।
ରଖିବା ବଜାୟ ନାରୀ ସଶକ୍ତିକରଣ, ହଟାଇବା ଦେଶେ ନାରୀ ହରଣ। ସଂସାରରୁ ହଟାଇ ପୁଣି ଯୌତୁକ ପ୍ରଥା, ସଂକଳ୍ପ କରି ରଖି ସଭିଏଁ ସ୍ମରଣ। ସେ ଅଟେ ଜାୟା, ସେ ପୁଣି ଜନନୀ, ସେ ତ ଅଟେ ମାତା ଭଗିନୀ। ତା ବିନା ଘରେ ଭରି ପଡ଼େ ଶୂନ୍ୟତା, ସେ ଅଟେ ମନମୋହିନୀ। ସେ ଅଟେ ଦୁହିତା ସାଜି ଆଣି ଦୁଇ କୂଳକୁ ହିତା, ବୃଦ୍ଧା କାଳେ ପିତା ମାତାଙ୍କ ପ୍ରତି ସାଜେ ରକ୍ଷା କରତା। ନମସ୍କାର, ଧନ୍ୟବାଦ।
ଗୁରୁଜନମାନଙ୍କୁ ପ୍ରଣାମ। ଆଜି ଏ ନାରୀ ଦିବସରେ ମୁଁ ଗୋଟିଏ କବିତାଟିଏ ଗାଇବାକୁ ଯାଉଛି, ଭୁଲ ଥିଲେ କ୍ଷମା ଦେବେ। ନାରୀ ତୁଇ ଶକ୍ତି ସ୍ୱରୂପିଣୀ, ସଦା ପୂଜ୍ୟ ବନ୍ଦିତା, ତଥାପି ତୋତେ ସଦା ସହିବାକୁ ପଡ଼େ କେତେ ନିନ୍ଦା ଅପନିନ୍ଦା। କେବେ ତୁ ଜନନୀ ତୁ କେବେ ତ ଭଗିନୀ, କେତେ ରୂପ ନାରୀ କଳନା ମୁଁ କରିପାରେନି। ଏଇ ନାରୀ ଦିବସରେ ଗାଇବି ମୁଁ କିଛି, ଭୁଲ ଥିଲେ କ୍ଷମା ଦେବେ ପୁତ୍ର ସମ ଭାବି। ନାରୀ ନୁହେଁ ଗୃହ ସଜ୍ଜିତ ଖେଳନା, ତାର ଜ୍ଞାନର ଗୁଣର କେହି କରିପାରିବେନି କଳନା। ଆଜି ଏହି ବିଶ୍ୱବ୍ୟାପୀ ନାରୀ ଦିବସରେ ସଭିଏଁ ଶପଥ ନେବା ନାରୀକୁ ସମ୍ମାନ ଦେବା। ମାତୃରୂପୀ ସେଇ ସ୍ନେହମୟୀ ନାରୀର ପଥରେ ଦେବତା ସଦା ଭରି ଦିଅନ୍ତୁ କୁସୁମିତ ରସରେ।